ଅଦିନିଆ ପତ୍ରଝଡ଼ା ଆଣିଛି କି କୌଣସି ଦୁଃସମ୍ବାଦ? ଏହାକୁ ନେଇ ଏବେ କଥା କୁହାକୁହି ହେଉଛନ୍ତି ସ୍ଥାନୀୟ ଅଞ୍ଚଳରେ। କ'ଣ ଇଏ ହେଉଛି ପ୍ରଳୟର ଆଗମନ ନା ଏହା କୌଣସି ଅଶୁଭ ସଂକେତର ପଦଚାପ? କଟକ ଜିଲ୍ଲା ନେମାଳସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଅସ୍ୱାଭାବିକ ଦୃଶ୍ୟ। ମହାପୁରୁଷଙ୍କ ଗାଦି ସମ୍ମୁଖରେ ଥିବା ମହାକଳ୍ପବଟ ଅଧୀନରେ ପତ୍ରଝଡ଼ା ଦେଇଛି। ଆଉ ଏବେ ବର୍ଷା ଋତୁରେ କଅଁଳ ଛନଛନିଆ ପତ୍ରରେ ଭରପୁର ହୋଇ ସବୁଜ ଦେଖାଯିବା ବଦଳରେ ଗଛଟି ସମ୍ପୂର୍ଣ୍ଣ ପତ୍ରଝଡ଼ା ଦେଇ ବିବର୍ଣ୍ଣ ରୂପ ଧାରଣ କରିଛି। ମହାକଳ୍ପବଟର ଏ ବିଷଣ୍ଣ ରୂପକୁ ଦେଖି ଶ୍ରଦ୍ଧାଳୁଙ୍କ ମନରେ ସୃଷ୍ଟି ହୋଇଛି ନାନା ଆଶଙ୍କା। ସେପଟେ ସମ୍ବାଳୁଆ ପାଇଁ ଗଛ ପତ୍ରଝଡ଼ା ଦେଇଥିବା କହିବା ସହିତ ଏହାର ଉପଚାର ଆରମ୍ଭ କରିଛି ଉଦ୍ୟାନ ବିଭାଗ। ବର୍ଷ ତମାମ କଅଁଳ ଛନଛନିଆ ପତ୍ର ଗହଳରେ ସୁନ୍ଦର ଦିଶୁଥିବା ଏହି ବୃକ୍ଷ ଥୁଣ୍ଟା ଓ ଲଣ୍ଡା ଚେହେରା ଦେଖି ଶ୍ରଦ୍ଧାଳୁମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଏ ପୀଠରେ ଯାହା ଆଗରୁ କେହି କେବେ ଦେଖିନଥିଲେ କି ଶୁଣିନଥିଲେ, ଏବେ ତାହା ହିଁ ଘଟିଛି। 3-4 ଦିନ ତଳେ ସବୁଜ ପତ୍ର ଗହଳିରେ ଭରପୁର ଥିବା ଗଛଟି ହଠାତ୍ ସମ୍ପୂର୍ଣ୍ଣ ପତ୍ରଶୂନ୍ୟ ହୋଇପଡ଼ିଛି। ଏପଟେ ମହାକଳ୍ପବଟର ଏଭଳି ଆକସ୍ମିକ ରୂପ ଦେଖି ଏହାକୁ ନେଇ ଲୋକଙ୍କ ମନରେ ସୃଷ୍ଟି ହୋଇଛି ନାନା ଆଶଙ୍କା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।